ଓଡ଼ିଶା ବିରୋଧରେ ବିଜେପିର ଭୟଙ୍କର ଷଡ଼ଯନ୍ତ୍ର। ଓଡ଼ିଶା କ୍ଷତି ସହୁ, ଆନ୍ଧ୍ର ମାଲାମାଲ ହେଉ। ପୂର୍ବତଟ ରେଳପଥରୁ ବାଦ୍ ପଡ଼ିବ ୱାଲ୍ଟିୟର ଡିଭିଜନ। ଫଳରେ ବର୍ଷକୁ 20,000 କୋଟି ହରାଇବ ଓଡ଼ିଶା। ରେଲୱେରେ ଓଡ଼ିଶାର ବିକାଶ ଠପ୍ ହୋଇଯିବ। ଦୀର୍ଘ ବର୍ଷ ଧରି ସାରା ଦେଶରେ ରାଜସ୍ୱ ଆଦାୟରେ ପ୍ରଥମ ହେଉଥିଲା ପୂର୍ବତଟ ରେଳପଥ। ହେଲେ ଏହା ଅସହ୍ୟ ହେଲା ବିଜେପି ସରକାରକୁ। ଆନ୍ଧ୍ରର ସହାୟତାରେ କେନ୍ଦ୍ରରେ କ୍ଷମତା ବଜାୟ ରଖିଥିବା ବିଜେପି ଚନ୍ଦ୍ରବାବୁ ନାଇଡୁଙ୍କୁ ଖୁସି କରିବା ପାଇଁ ଆଉ ଏକ ଭେଟି ଦେବାକୁ ଯାଉଛି। କେନ୍ଦ୍ର ସରକାର ୱାଲ୍ଟିୟର ଡିଭିଜନକୁ ଦକ୍ଷିଣ କେନ୍ଦ୍ର ଡିଭିଜନ ସହ ମିଶାଇବାକୁ ଉଦ୍ୟମ କରୁଛନ୍ତି। ଆଉ ଏଥିରେ ମୁଖ୍ୟ କାର୍ପଟଦାର ସାଜିଛନ୍ତି ଓଡ଼ିଶାରୁ ନିର୍ବାଚିତ ହୋଇଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁଇ ଦୁଇ ଥର ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇ ରେଳମନ୍ତ୍ରୀ ହୋଇଛନ୍ତି। ହେଲେ ତାଙ୍କର ଓଡ଼ିଶା ପ୍ରତି ଆଦୌ ମମତା ନାହିଁ, ବରଂ ଓଡ଼ିଶା ବିରୋଧୀ ଷଡ଼ଯନ୍ତ୍ରରେ ମୁଖ୍ୟ ଖଳନାୟକ ସାଜିଥିବା ବିରୋଧୀ ଅଭିଯୋଗ କରୁଛନ୍ତି। ଓଡ଼ିଶାର ସ୍ୱାର୍ଥ ବାଧାପ୍ରାପ୍ତ ହେଉଥିବାରୁ ଏହି ପ୍ରସଙ୍ଗରେ ବିଧାନସଭାରେ ଜୋରଦାର ପ୍ରତିବାଦ କରିଥିଲା ବିଜେଡି। ଓଡ଼ିଶାର ଖଣି ଲୁଣ୍ଠନ ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ତେଣୁ ବିଭିନ୍ନ ଖଣି ଅଞ୍ଚଳକୁ ରେଳ ସଂଯୋଗ କରିବାରେ ହେଳା କରୁନାହାନ୍ତି। ଅଥଚ ରେଳ ସେବାରୁ ବଞ୍ଚିତ ଜିଲ୍ଲାଗୁଡ଼ିକୁ କିପରି ରେଳ ସଂଯୋଗ ହେବ, ସେଥିପ୍ରତି ଆଦୌ କର୍ଣ୍ଣପାତ କରୁନାହାନ୍ତି।